ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୋର କଡ଼େଇରେ ମୁଁ ତେଲ ପକାଇ ଦେଇଛି ତରକାରୀ ପାଇଁ। ଯେହେତୁ ଶୀତ ଦିନ, ତ ଜଲ୍ଦି ରାତି ହେଇଯାଉଛି, ସନ୍ଧ୍ୟା ଜଲ୍ଦି ଯେହେତୁ ହେଇଯାଉଛି, ତ ସେଥିପାଇଁ ମୁଁ ଭାବିଲି ବେଳାବେଳି ଆଜି ରୋଷେଇ କରିଦେବି। ତ ରାତିର ଖାଇବା ପାଇଁ ମୁଁ ବନେଇଛି ରୁଟି, ତା ସାଙ୍ଗକୁ ପୋଟଳ କୋବି ଆଳୁ ଝୋଳ। ତ ଦେଖନ୍ତୁ, ଏଠି ମୋର ମସଲା ମୁଁ ଯୋଗାଡ଼ି ଦେଇଛି କଡ଼େଇରେ। ତ ମସଲା ବି ଲଗଭଗ ହେଇଗଲାଣି। ତା ଦେହରୁ ତେଲ ବାହାରିଲେ ମୁଁ କୋବି, ଆଳୁ ଆଉ ପୋଟଳକୁ ତା ଦେହରେ ପକାଇ କଷିକି ଗରମ ପାଣି ଦେଇଦେବି। ତ ଏଠି ଦେଖନ୍ତୁ, ମୋର ମସଲା କେବଳ ଆମର ଯେହେତୁ ବିନା ପିଆଜ ରସୁଣ, ତ କେବଳ ଅଦା, ଟମାଟର, ଜିରା, କଞ୍ଚା ଲଙ୍କା ଏସବୁ ବାଟିକି ମୁଁ ମସଲା ତିଆରି କରିଥିଲି। ତ ଦେଖନ୍ତୁ, ଏଠି ମୋର ମାଇକ୍ରୋଓଭେନରେ ପକାଇ ଦେଇଛି ପୋଟଳ ଆଉ କୋବି। ତ ଦେଖନ୍ତୁ, କମ୍ ମାନେ କମ୍ ତେଲରେ କେତେ ସୁନ୍ଦର ଭାବରେ ଭାଜି ହେଇଛି। ତ ଏୟାର ଫ୍ରାୟାରରେ ବି ତାଠୁ ଆହୁରି ଭଲ ଭାଜି ହୁଏ, ଆଉ ମାଇକ୍ରୋଓଭେନରେ ଭଲ ଭାଜି ହୁଏ, ଆଉ ଏୟାର ଫ୍ରାୟାରରେ ବି ଟିକେ ମାନେ ତାଠୁ ଭଲ ଟିକେ ବେଟର୍ ଭାଜି ହୁଏ। ଦୁଇଟା ଯାକ ମୋତେ ଭାଜିବା ପାଇଁ ମୋତେ ଭଲ ଲାଗେ ଦୁଇଟା ଯାକରେ। ତ ଭଲ ବି ମାନେ କମ୍ ତେଲରେ ଦୁଇଟା ଯାକରେ ମାନେ ଭଲ ଭାଜି ହୁଏ। ତ ଏୟାର ଫ୍ରାୟାରରେ ଦେଖନ୍ତୁ, ତା ଭଜାଟା ମୁଁ ଆପଣଙ୍କୁ ଦେଖାଉଛି। ତ ଇଏ ଦେଖନ୍ତୁ, ଇଏ ବି ଏମିତି ଭାଜି ହେଇଛି। ଆଉ ମାଇକ୍ରୋଓଭେନରେ ଦେଖିଲେ ତ ଆପଣମାନେ କେମିତି କ'ଣ ଭାଜି ହେଲା। ତ ମୁଁ ଏଇଟା ଏବେ ବନ୍ଦ କରିଦେଇଛି। ତ ମସଲା ମୋର ସେପଟେ ମାନେ କଷି ହେଇଗଲାଣି। ତା ଦେହରେ ମୁଁ ଏବେ ଯୋଗାଡ଼ି ଦେବି ପୋଟଳ, କୋବି, ଆଳୁକୁ ଯୋଗାଡ଼ି ଦେବି। ତ ଏଠି ମୁଁ ଆଣ ସକାଳର ବାଟିଥିଲି, ଦେଖନ୍ତୁ, ବାସି ଆଣ ଥୁଆ ହେଇଥିଲା ସକାଳର ଯେହେତୁ ବାଟିଥିଲି। ତ ମୁଁ ମୋ ପାଇଁ ରୁଟି ନ କରିକି ପିଠା କରିଦେବି, ସେଥିପାଇଁ ଏଠି ଭାତ ବି ପକାଉଛି। ବାବୁଙ୍କର ସଜ ପଖାଳ ଖାଇବାର ଇଚ୍ଛା ଥିଲା, ତ ତାଙ୍କ ପାଇଁ ମୁଁ ଭାତରେ ପାଣି ପୁରେଇ ଦେଇଛି। ସଜ ପଖାଳ, ଅରୁଆ ସଜ ପଖାଳ, ଯେଉଁଟାକି ଆମର ତ ଉଷୁନା ହୁଏନି, ଆମର ବର୍ଷ 12 ମାସ ଅରୁଆ। ତ ଏଠି ମୋର ଏୟାର ଫ୍ରାୟାରରେ ଦେଖନ୍ତୁ, ମୁଁ ଏଠି ବନ୍ଦ କରିଦେଇଛି। ଆଳୁ ଏବେ ବାହାର କରି ନେଇ ଆସିବି, ଯେହେତୁ ଆଳୁ ହେଇଯାଇଛି। ଆଉ 2-3 ମିନିଟ୍ ଦେଇଥିଲି, ତ ଆଳୁ ମୋର ହେଇଯାଇଛି ପାଖାପାଖି। ତ ମୁଁ ଏବେ କୋବି, ଆଳୁ, ପୋଟଳକୁ ମାନେ ମସଲାରେ ପକାଇ କଷି ଦେଇକି ଟିକେ ନାକୁରୁ ପାଣି ଯୋଗାଡ଼ି ଦେବି, ଗରମ ପାଣି। ତ ମେସିନ୍ରେ ମୁଁ ଗରମ ପାଣି ବସେଇଛି। ତ ଏଠି ଦେଖନ୍ତୁ, ମୋର ତ ସବୁ ତିନିଟା ଜିନିଷ ଭାଜି ହେଲା, ଆଳୁ, କୋବି, ପୋଟଳ ତିନିଟା ଭାଜି ହେଇଛି। ଏଠି ଦେଖନ୍ତୁ, ଆମ ଗାଁରେ ଦୀପାବଳି ପାଇଁ ସବୁ ସଜେଇଥିଲେ। ଲିଚୁ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। କିନ୍ତୁ ମୁଁ ମୋ ବାଲକୋନି ଏ ବର୍ଷ ଲଗେଇନି, ଏଥିପାଇଁ ଯେ ମାଙ୍କଡ଼ମାନେ ବହୁତ ମାନେ ଯେହେତୁ ଡିଆଁ ଡିଇଁ କରୁଛନ୍ତି, ଛିଣ୍ଡେଇ ଦେଉଛନ୍ତି, ତ ଲିଚୁକୁ ବି କାମୁଡ଼ିକି ମାନେ ଭାଙ୍ଗି ଦେଉଛନ୍ତି, ଫୋପାଡ଼ି ଦେଉଛନ୍ତି, ଏମିତି ଟଣା ଓଟରା କରୁଛନ୍ତି। ତ ସେଥିପାଇଁ ମୁଁ ଏ ବର୍ଷ ପକେଇନି। ତ ଆର ବର୍ଷ ଦେଖିବା କ'ଣ ନୂଆ ଆଇଟମ୍ ଗୋଟେ ଲଗେଇବା। ତ ଏଠି ଦେଖନ୍ତୁ, ମୋର ତରକାରୀ ପାଣି ଦେଇଦେଇଛି। ତ ତରକାରୀ ଫୁଟିବାର ମାନେ ଷ୍ଟାର୍ଟ ହେଇଗଲାଣି। ତ ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି। ମୋର ଗୋଟେ ବେଡ଼ସିଟ୍ ଆଣିଥିଲି ଆମାଜନରୁ। ତ ଦେଖନ୍ତୁ, ମାନେ ବେଡ଼ସିଟ୍ଟି କେତେ ମାନେ କଲର୍ଟା ଏତେ ଖାସ୍ ଲାଗୁନି କି ତା'ର ଫୁଲ ବି ମୋତେ ଏତେ ପସନ୍ଦ ଆସୁନି। ଯେହେତୁ ମଗେଇ ଦେଇଛି, ଆଉ ରିଟର୍ନ ମାରିଲିନି, ତ ସେଥିପାଇଁ ପାରି ଦେଇଛି। ତ ମିଷ୍ଟି କହୁଛି ଭଲ ଲାଗୁନି। ତ ମୁଁ କହିଲି ଠିକ୍ ଅଛି, ଭଲ ନ ଲାଗୁ, ଆମେ ପାରିଦେବା ବେଡ଼ସିଟ୍, ଆଉ ପୁଣି ନୂଆ ବେଡ଼ସିଟ୍ ଆଣିବା। ତ ସେଟାକୁ ମୁଁ ପାରି ଦେଇଛି। ତ କୃଷ୍ଣା ଯେହେତୁ ବହୁତ ମାନେ ଦୁଷ୍ଟ ହେଉଛି, ଦେଖନ୍ତୁ, ବେଡ଼ସିଟ୍ ଏବେ ପାରିଥିଲି, ତ ସେ କେମିତି ଗୋଟା ଗୋଟି କରିଦେଇଛି, ବେଡ଼ସିଟ୍କୁ କେମିତି ଅଳିଆ ମଳିଆ କରିଦେଇଛି ଜଗାଜଗି। ବହୁତ ଦୁଷ୍ଟ ହେଉଛି କୃଷ୍ଣା ବାବୁକୁ। ତ ସେଥିପାଇଁ ମିଷ୍ଟି ବି ତାକୁ ବହୁତ ଜଗୁଛି, ବହୁତ ତାର କେୟାର ବି ନେଉଛି ମିଷ୍ଟି। ସିଏ ବି ଛୋଟ ପିଲା, ଇଏ ବି ଛୋଟ ପିଲା, କିନ୍ତୁ ଫିର୍ ବି ମିଷ୍ଟି ତାକୁ ବହୁତ ମାନେ ଜଗୁଛି, ତାର କେୟାର ନେଉଛି। ତାକୁ ଟିକେ ବି ମାନେ ଗୋଟେ ସମୟ ପାଇଁ ତାକୁ ମାନେ ମରାମରି ତ କରେନି ଜମା ବି। ମିଷ୍ଟି ତାକୁ ବହୁତ ଗେହ୍ଲା କରେ। ତ ଏଠି ଦେଖନ୍ତୁ, ତାର ଏକୁଟିଆ ବସିଛି, ମିଷ୍ଟି ତା ପାଖରେ ଅଛି। ତ ଏଭଳି ଭାବରେ ଆମର ମାନେ କହନ୍ତି ନାହିଁ, ସୁଖ ଦୁଃଖରେ ଆମ ଦିନ ଏମିତି କଟିଯାଉଛି। ତ ମଣିଷ ଜୀବନ ମାତ୍ରେ ହିଁ ତ ଦୁଃଖ ଅଛି, ସୁଖ ଅଛି। ତ ସମୟଟା ତ ଭିଡ଼ିଓ ତ ପକାଇବା ପାଇଁ ସମୟ ହେଉନି। ତ ଏମିତି 5-6 ଦିନରେ ଗୋଟେ ଗୋଟେ ଭିଡ଼ିଓ ପକାଉଛି, ଚେଷ୍ଟା କରୁଛି ପକାଇବା ପାଇଁ। ତ ଏଡ଼ିଟିଂ ତ ମୁଁ ସେମିତି କିଛି କରୁନି, ସେମିତି ହିଁ ଛାଡ଼ି ଦେଉଛି ଭିଡ଼ିଓ। ତ କେମିତି କ'ଣ ଲାଗୁଛି ନିହାତି କମେଣ୍ଟସ୍ ଲେଖି ଜଣାଇବେ। ଯଦି ଭଲ ଲାଗୁଥାଏ, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ ଭିଡ଼ିଓକୁ। ତ ଆଜି ପାଇଁ ରହୁଛି, ଜୟ ଶ୍ରୀକୃଷ୍ଣ। ତ ନମସ୍କାର, ଜୟ ଜଗନ୍ନାଥ।